ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ମନୋରମା ଆପଣଙ୍କ ପାଇଁ ନେଇ ଆସିଛି ନୂତନ ଜବ୍ ଭେକେନ୍ସି। ଚାଲନ୍ତୁ ଜାଣିବା ଏହାର ପୁରା ଡିଟେଲ୍ସ। ଏଥିରେ ସର୍ବପ୍ରଥମେ ଜଳ ବିଭାଗ ନିଯୁକ୍ତି 2026। ଦଶମ ପାସ୍ ଆବେଦନ କରନ୍ତୁ। ଭାରତୀୟ ଜଳ ପରିଚାଳନା ସଂସ୍ଥା ଆଇସିଏଆର୍ ଆଇଆଇଡବ୍ଲ୍ୟୁଏମ୍ ଦ୍ୱାରା ଯୁବ ପେସାଦାର 2, ଯୁବ ପେସାଦାର 1, ବରିଷ୍ଠ ଗବେଷଣା ସହଯୋଗୀ ଏବଂ ଅର୍ଦ୍ଧ କୁଶଳ କର୍ମଚାରୀ ପଦବୀ ପାଇଁ ନୂତନ ନିଯୁକ୍ତି ସୂଚନା ପ୍ରକାଶ ପାଇଛି। ଏହା ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ନିଯୁକ୍ତି ଅଟେ। ସାକ୍ଷାତକାର ମାଧ୍ୟମରେ ଚୟନ କରାଯିବ। ଅଧିକ ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଯୋଗଦାନ କରନ୍ତୁ। ଏମିତି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଳ ବିଭାଗ ନିଯୁକ୍ତି 2026। ଏହି ଭିଡିଓରେ ଆମେ ଆବଶ୍ୟକ ସମସ୍ତ ଯୋଗ୍ୟତା ସମ୍ପର୍କିତ ସୂଚନା ଦେଇଛୁ, ଯେପରିକି ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ବେତନ, ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ତାରିଖ, ଆବଶ୍ୟକ ଦଲିଲ, ଚୟନ ପ୍ରକ୍ରିୟା, ଆବେଦନ ଶୁଳ୍କ ଓ ଅନ୍ୟାନ୍ୟ ଅଦ୍ୟତନ। ଜଳ ବିଭାଗ ନିଯୁକ୍ତି 2026 ବିବରଣୀ। ସଂସ୍ଥାର ନାମ ଆଇସିଏଆର ଭାରତୀୟ ଜଳ ପରିଚାଳନା ସଂସ୍ଥା। ନିଯୁକ୍ତି ପ୍ରକାର ଚୁକ୍ତିଭିତ୍ତିକ। ଶ୍ରେଣୀ ସରକାରୀ ଚାକିରି। ପଦବୀ ନାମ ଯୁବ ପେସାଦାର 2, ଯୁବ ପେସାଦାର 1, ବରିଷ୍ଠ ଗବେଷଣା ସହଯୋଗୀ, ଅର୍ଦ୍ଧକୁଶଳ କର୍ମଚାରୀ। ଆବେଦନ ପ୍ରଣାଳୀ ସାକ୍ଷାତକାର। କେଉଁମାନେ ଆବେଦନ କରିପାରିବେ? ସମସ୍ତ ଓଡ଼ିଶାର ପ୍ରାର୍ଥୀ। କାର୍ଯ୍ୟସ୍ଥଳ ଓଡ଼ିଶା। ଶେଷ ତାରିଖ 11/2/2026 ଓ 13/2/2026। ଲିଙ୍ଗ ପୁରୁଷ ଏବଂ ନାରୀ। ଜଳ ବିଭାଗ ନିଯୁକ୍ତି 2026। ଯୋଗ୍ୟତା ମାନଦଣ୍ଡ। ଶିକ୍ଷାଗତ ଯୋଗ୍ୟତା: ଯୁବ ପେସାଦାର 2, ମାଟି ଓ ଜଳ ସଂରକ୍ଷଣ ଯାନ୍ତ୍ରିକୀ, ସିଞ୍ଚାଇ ଓ ନିଷ୍କାସନ ଯାନ୍ତ୍ରିକୀ, କୃଷି ଯନ୍ତ୍ରପାତି ବିଷୟରେ ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀ ଥିବା ଆବଶ୍ୟକ। ଯୁବ ପେସାଦାର 1, ଦ୍ୱାଦଶ ଶ୍ରେଣୀ ସହ କୃଷି ଡିପ୍ଲୋମା, କୃଷି ପଲିଟେକ୍ନିକ୍, କୃଷି କିମ୍ବା ଉଦ୍ୟାନ କୃଷିରେ ସ୍ନାତକ ଡିଗ୍ରୀ। ବରିଷ୍ଠ ଗବେଷଣା ସହଯୋଗୀ, ସମ୍ବନ୍ଧିତ ଯାନ୍ତ୍ରିକୀ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ଓ ଆଧୁନିକ ପ୍ରଯୁକ୍ତିରେ ଦକ୍ଷତା। ଅର୍ଦ୍ଧକୁଶଳ କର୍ମଚାରୀ, ସ୍ୱୀକୃତ ବୋର୍ଡରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ। ଅଧିକ ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଯୋଗଦାନ କରନ୍ତୁ। ଏମିତି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 18ରୁ 21 ବର୍ଷ। ସର୍ବାଧିକ ବୟସ 45 ବର୍ଷ। ବୟସ ରିଆୟତ ସରକାରୀ ନିୟମ ଅନୁସାରେ ଓବିସି 3 ବର୍ଷ, ଏସ୍ଟି ବାଇ ଏସ୍ସି 5 ବର୍ଷ, ପୂର୍ବ ସେନା 5 ବର୍ଷ, ଏସ୍ସି ବାଇ ଏସ୍ଟି ସହ ଦିବ୍ୟାଙ୍ଗ 15 ବର୍ଷ। ବେତନ: ଯୁବ ପେସାଦାର 2, 42,000 ଟଙ୍କା ପ୍ରତିମାସ। ଯୁବ ପେସାଦାର 1, 30,000 ଟଙ୍କା ପ୍ରତିମାସ। ବରିଷ୍ଠ ଗବେଷଣା ସହଯୋଗୀ, 37,000 ଟଙ୍କା ପ୍ରତିମାସ। ଅର୍ଦ୍ଧକୁଶଳ କର୍ମଚାରୀ, 15,500 ଟଙ୍କା ପ୍ରତିମାସ। ଅଧିକ ସୂଚନା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ ଯୋଗଦାନ କରନ୍ତୁ। ଏମିତି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚୟନ ପ୍ରକ୍ରିୟା: 1, କୌଣସି ପରୀକ୍ଷା ନାହିଁ। 2, ଦଲିଲ ଯାଞ୍ଚ। 3, ବ୍ୟକ୍ତିଗତ ସାକ୍ଷାତକାର। ଆବେଦନ ଶୁଳ୍କ: ସାଧାରଣ ବାଇ ଓବିସି ବାଇ ଏସ୍ସି ବାଇ ଏସ୍ଟି ବାଇ ଅନ୍ୟ ସମସ୍ତ ଶ୍ରେଣୀ ମାଇନସ୍ ମୁକ୍ତ। ଆବଶ୍ୟକ ଦଲିଲ: 1, ଶିକ୍ଷା ସନଦ। 2, ଜନ୍ମ ତାରିଖ ସନଦ। 3, ଦୁଇଟି ପାସପୋର୍ଟ ଆକାରର ଫଟୋ। 4, ଜାତି ସନଦ। 5, ଅନୁଭବ ସନଦ ଯଦି ଥାଏ। ଗୁରୁତ୍ୱପୂର୍ଣ୍ଣ ତାରିଖ: ସାକ୍ଷାତକାର ତାରିଖ 11/2/2026 ଓ 13/2/2026। କିପରି ଆବେଦନ କରିବେ? 1, ଆବେଦନପତ୍ର ଡାଉନଲୋଡ୍ କରନ୍ତୁ। 2, ସଠିକ୍ ଭାବେ ଫର୍ମ ଭରନ୍ତୁ। 3, ସମସ୍ତ ଆବଶ୍ୟକ ଦଲିଲ ସଂଲଗ୍ନ କରନ୍ତୁ। 4, ସମସ୍ତ ଦଲିଲ ଏକାଠି କରି ଗୋଟିଏ ଫାଇଲ୍ ତିଆରି କରନ୍ତୁ। 5, ସାକ୍ଷାତକାର ଦିନ ସହ ସାଥିରେ ନେଇକି ଯାଆନ୍ତୁ। ଆବେଦନ କରିବା ପୂର୍ବରୁ ଅଫିସିଆଲରୁ ମୂଳ ବିଜ୍ଞପ୍ତି, ଅଫିସିଆଲ ନୋଟିଫିକେସନ ନିଶ୍ଚୟ ପଢ଼ିନିଅନ୍ତୁ। ଆପ୍ଲାଏ ଲିଙ୍କ ଡେସ୍କ୍ରିପସନ ଚେକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ନୂଆ ନୂଆ ଜବ୍ ଅପଡେଟ୍ ପାଇବା ପାଇଁ। ଜୟ ଜଗନ୍ନାଥ।